ନମସ୍କାର ଫ୍ରେଣ୍ଡସ୍, ଗୁଡିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ପାଇଁ ଛୋଲେ ରେସିପି ଆଣିଛି। ଛୋଲେ ପାଇଁକି ଆମର କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିନେବା। ଛୋଲେ ପାଇଁକି ମୁଁ ଏଠି ନେଇଯାଇଛି 250 ଗ୍ରାମ କାବୁଲି ଚଣା। ତାକୁ ମୁଁ 6ରୁ 7 ଘଣ୍ଟା ଭିଜେଇ ନେଇକରି ପ୍ରେସରରେ ସିଟି ଦେଇଛି 6-7ଟି। ସେଥିରେ ମୁଁ ସିଟି ଦେଲାବେଳେ ପ୍ରେସରରେ ମୁଁ ଏଥିରେ ଗୋଟେ ତେଜପତ୍ର ପକାଇଛି, 3ଟି ଡାଲଚିନି ଖଣ୍ଡ ପକାଇଛି। ଆପଣ ଚାହିଁଲେ ସେଥିରେ ଚା ପତି ଗୋଟେ ପୁଟୁଳି ବାନ୍ଧିକିରି ନେଇପାରିବେ, ନଚେତ୍ ଗ୍ରୀନ୍ ଟି ଗୋଟେ ଚାମଚ ପୁଟୁଳି ବାନ୍ଧିକି ନେଇପାରିବେ। ଚା ପତି ମଧ୍ୟ ଗୋଟେ ଚାମଚ ପୁଟୁଳି ବାନ୍ଧିବେ। ତାପରେ ମୁଁ ଏଠି ନେଇଛି ଟମାଟୋ 2ଟି ମିଡ଼ିୟମ୍ ସାଇଜ୍ କାଟି ନେଇଯାଇଛି, ଅଦା 1 ଇଞ୍ଚ, କଞ୍ଚା ଲଙ୍କା 3ଟି ଛୋଟ ଛୋଟ କରି କାଟି ନେଇଯାଇଛି, ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି ସିଝେଇଲା ବେଳେ ମଧ୍ୟ ତା ଦେହରେ ଲୁଣ ହଳଦୀ ପକାଇ ଦେଇଛି। ଘିଅ ଏଠି ମୁଁ ନେଇଛି 3 ଚାମଚ। ଏଠି ମୁଁ ଚିନି ନେଇଛି 1 ଚାମଚ। ଏଠି ମୁଁ ଗରମ ମସଲା ଗୁଣ୍ଡ 1 ଚାମଚ ନେଇଛି। ଏଠି ମୁଁ କସ୍ତୁରୀ ମେଥି କରି ପାଉଡ଼ର 1 ଚାମଚ ନେଇଛି ରୁଚିର। ଆଉ ଦେଖନ୍ତୁ, ହେଙ୍ଗୁ ଏଠି ମୁଁ ନେଇଛି। ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କଲର୍ ପାଇଁ କଲର୍ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ହାଫ୍ ଟିସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟିସ୍ପୁନ୍। ହଳଦୀ ଯେହେତୁ ମୁଁ ଏଥିରେ ପକାଇ ଦେଇଛି ସିଝେଇଲା ବେଳେ, ତାହେଲେ ଏଠି ହଳଦୀ ଆପଣ ଅଳ୍ପ ନେବେ। ମୁଁ ଏଠି ଅଳ୍ପ ଚିମୁଟାଏ ହଳଦୀ ନେଇଛି। ଏଠି ମୁଁ ହାଫ୍ ସ୍ପୁନ୍ ନେଇଛି ଗୋଟା ଧନିଆ, ହାଫ୍ ସ୍ପୁନ୍ ନେଇଛି ଜିରା, ଆଉ ଏଠି ଧନିଆ ପତ୍ର କାଟିକି ନେଇଯାଇଛି କିଛି। ଛୋଲେ ବନାଇବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିବି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ସମ୍ପୂର୍ଣ୍ଣ। ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ ଦେବେ। ଏବେ ଚାଲନ୍ତୁ ଆମେ ବନେଇବା ଛୋଲେ। ଏବେ ମୁଁ ଗ୍ୟାସରେ କଡ଼େଇ ବସେଇ ଗ୍ୟାସ୍ ଅନ୍ କରିନେବି। କଡ଼େଇ ଗରମ ହେବା ଭିତରେ ମୁଁ କ'ଣ କରିବି, ମୁଁ ଏଠି ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଆମର ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଏବେ କଡ଼େଇ ମୋର ତାତି ଯାଇଛି। ମୁଁ ଏଥିରେ ଘିଅ 3 ଚାମଚ ନେଇଯିବି। ଘିଅ ଗରମ ହେଲା ପରେ ମୁଁ ଏଥିରେ ଗୁଜୁରାତି 2ଟା ପକାଇବି, ଜିରା ଆଉ ଧନିଆ ପକାଇଦେବି। ତାକୁ ଭଲକି ଭାଜି ନେବା ଫୁଟିବା ପର୍ଯ୍ୟନ୍ତ। ଏଠି ମୁଁ ହେଙ୍ଗୁ ପକାଇ ନେବି, ତାକୁ ଭଲ ଭାବରେ ମିକ୍ସ କରିନେବି। ଏଠି ମୁଁ ଟମାଟୋ, ଅଦା, କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତ ପକାଇଦେବି। ଭଲ ଭାବରେ ମିକ୍ସ କରିନେବି। ଆକୁ 2 ମିନିଟ୍ ଖଣ୍ଡେ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବି। ଅଦା ଟମାଟର କଞ୍ଚା ବାସ୍ନା ପଳେଇଲାଣି। ଏବେ ମୁଁ ଏଥିରେ ଜିରା, ଲଙ୍କା, ଧନିଆ, ହଳଦୀ ଟିକେ ପକାଇଦେବି ଆଉ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ମସଲା 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟେଇ ଦେଇଛି। ତେଲ ମଧ୍ୟ ଆମର, ଘିଅ ମଧ୍ୟ ଆମର ବାହାରି ଆସିଲାଣି। ଆପଣ ଚାହିଁଲେ ତେଲ ୟୁଜ୍ ବି କରିପାରିବେ, ଘିଅଟା କିନ୍ତୁ ୟୁଜ୍ କଲେ ଟିକେ ଟେଷ୍ଟ ଆସେ। ଯେହେତୁ ଆମେ ସାଧାରେ ବନାଉଛେ, ଘିଅଟା ଟିକେ ଟେଷ୍ଟ ଆସେ ଆମର। ଆପଣ ଚାହିଁଲେ ବି ଏଥିରେ କାଜୁ ହେରିକା ବି ପକାଇ ପାରିବେ। କାଜୁ 3ଟି ଭଲ ଟେକ୍ସଚର୍ ପାଇଁକି ଆପଣ କାଜୁ ବି ପକାଇ ପାରିବେ।
ଏବେ ମୁଁ ଏଥିରେ କସ୍ତୁରୀ ମେଥି କରି ପାଉଡ଼ର ପକାଇଦେବି ଆଉ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଚିନି ପକାଇବି, ଅଳ୍ପ ଚିନି ପକାଇବି। ଆପଣ ଚାହିଁଲେ ଏଥିରେ ଗୁଡ଼ ବି ନେଇପାରିବେ। ଗୁଡ଼ ନେଲେ ଭଲ କଲର୍ ବି ଆସିବ ଆପଣଙ୍କର। ଭଲସେ ମିକ୍ସ କରିନେବି ଚିନି ପକାଇକି। ଏଠି ଆମେ ଲୁଣ ଅଳ୍ପ ପକାଇବା। ମୁଁ ଯେହେତୁ ସିଝାରେ ପକାଇଥିଲି ଲୁଣ, ମୁଁ ଏଠି ଅଳ୍ପ ଲୁଣ ପକାଇଲି। ଭଲସେ ମିକ୍ସ କରିନେବା। ଏଠି ମୁଁ ଧନିଆ ପତ୍ର କିଛି ନେଇଯିବି। ମସଲା ଏବେ ଆମର ରେଡ଼ି ହେଇଗଲାଣି। ଏବେ ଆମେ ଛୋଲେକୁ ପକାଇଦେବା। ୟାକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଏବେ ଆମେ ଲିଡ୍ ପକାଇଦେବା, ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ଫୁଟିଗଲାଣି। ଆମେ ଏହାକୁ ଟିକେ ଟିକେ ଦବେଇ ଦେବା। 5-10 ମିନିଟ୍ ପାଇଁ ସିମ୍ରେ ବସେଇ ନେବା। ଆକୁ ଆମେ ଏବେ 10 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। ଏବେ ଆମର 10 ମିନିଟ୍ ହେଇଗଲାଣି। ଏବେ ଆମେ ଲିଡ୍ ଓପନ୍ କରିବା। ଦେଖନ୍ତୁ, ଆମର ଏବେ ଛୋଲେ ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ଗରମ ମସଲା ପକାଇ ନେବା। ଧନିଆ ପତ୍ର ପକାଇ ନେବା। ଭଲସେ ମିକ୍ସ କରିନେବା। ଆମେ ଏହାକୁ 30 ସେକେଣ୍ଡ ଖଣ୍ଡେ ଫୁଟେଇ ନେବା ସିମ୍ରେ। ଏବେ ଆମର ଛୋଲେ ରେଡ଼ି ହେଇଯାଇଛି। ଗ୍ୟାସ୍ ଅଫ୍ କରିନେବା। ଗୋଟେ ବାଉଲକୁ ମୁଁ ଏହାକୁ ସର୍ଭ କରିନେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏହାକୁ ସର୍ଭ କରି ନେଇଯାଇଛି। ଆପଣ ଆପଣଙ୍କ ଘରେ ବନେଇକି ଖାଆନ୍ତୁ। କେମିତି ହେଇଛି ରେସିପିଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। Thank you.